ଏଠି ଅବସ୍ଥା ଏତେ କ୍ରିଟିକାଲ ଯେ ଏ ରାସ୍ତାର ତ ଗାଡ଼ି ଚାଲିବା ତ ଦୂରର କଥା, ମଣିଷ ବି ଚାଲିବା ମୁସ୍କିଲ ହେଇଯାଉଛି। Hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଦଶହରା। ଫ୍ରେଣ୍ଡସ୍, ଆଜି ଦଶହରାରେ ବହୁତ ଆଡ଼େ ବୁଲିବା ପାଇଁ ବହୁତ ପ୍ଲାନ୍ ଥିଲା, କିନ୍ତୁ ଏଇ ଯେଉଁ ବର୍ଷା ଦେଖିପାରୁଥିବେ, କେତେ ବର୍ଷା, ଏ ପୁରା ପ୍ଲାନ୍କୁ ଚପଟ କରିଦେଲା। ତ ଫ୍ରେଣ୍ଡସ୍, ଆମର ଯେଉଁ ନଦୀବନ୍ଧ ଅଛି, ତ ମୁଁ ଆଜି ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଯେଉଁଟାକି ପ୍ରାୟ 2-3 ବର୍ଷ ହେଲା ସେମିତି ପଡ଼ିଛି, କିଛି ବି କାମ ହେଉନି। ଦେଖନ୍ତୁ, ଏଇଟା ଆମ ନଦୀ ବନ୍ଧର ଅବସ୍ଥା କେଉଁ ଭଳିଆ ହେଇଛି। ଏଇଟା ପିଚୁ ଥିଲା, ଭଲ ଥିଲା, ତାକୁ ଖୋଳି ଖାଳି ପୁରା ଅବସ୍ଥା କେତେ ବର୍ଷ ହେଇଗଲାଣି, ଆଜି ଯାଏଁ ସେମିତି ପଡ଼ିଛି, କିଛି ହେବାର ନାହିଁ। ଯୁଆଡ଼େ ଦେଖିବ ଖାଲି ସିଆଡ଼େ ପାଣି, ସବୁ ଜାଗାରେ ଖାଲ ରାସ୍ତା। ତ ସରକାରଙ୍କୁ ମୋର ଏତିକି ଅନୁରୋଧ କି ଏଇ ଯେଉଁ ଆମର ବନ୍ଧ ଅଛି, ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆକୁ ଭଲସେ ତିଆରି କରାଯାଉ, କାହିଁକିନା ଏପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି।